Hello friend, welcome to our descriptive channel. ଇଏ ସ୍ପେଶାଲି ବନା ଯାଇଥିଲା ତୁମମାନଙ୍କର UPSC, OPSC ଆଉ OJS ପିଲାମାନଙ୍କ ପାଇଁ ଆଉ ବ୍ୟାଙ୍କିଙ୍ଗ SSC ଯୋଉମାନେ ଡେସ୍କ୍ରିପସନ ଦଉଛନ୍ତି, ତମ ପାଇଁ ଗୋଟେ ଖୁଶ ଖବର। ଅଲରେଡି ଯୋଉ ରନିଂ ବ୍ୟାଚ୍ ଚାଲିଥିଲା ଏକ୍ସକ୍ଲୁସିଭ ଇଂଲିଶର, କାହାର ନା ଯୋଉ OCS main ଅଛି ତମର ନେକ୍ସଟ ମାସରେ। ଏଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ। ବହୁତ ଭଲ ପିଲା ଏଇ ଇଂଲିଶ ଯୋଗୁଁ ଫେଲ ହେଇଯାଉଛନ୍ତି। ଲାଷ୍ଟ ଇୟରରେ କିଛି ଫ୍ୟାକଲ୍ଟି ବି ଫେଲ ହେଇଯାଇଥିଲେ, ବହୁତ ରିଗ୍ରେଟ ଫିଲ୍ କରିଥିଲେ। ସେମାନଙ୍କର ଅଲରେଡି ବ୍ୟାଚ୍ ସରିଛି। ତମମାନେ ଯୋଉ ଏବେ ରିସେଣ୍ଟ ବ୍ୟାଚ୍ 3 ତାରିଖରେ ଖତମ ହବ। ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ 2 ନଭେମ୍ବରରୁ। ସ୍ପେଶାଲି ଇଂଲିଶ ଫୋକସ କରୁଛେ OCSC mens ଆଉ OJS ପିଲାମାନଙ୍କ ପାଇଁ। ଯୋଉମାନେ ମେନ୍ସ ଆପିୟର କରୁଛନ୍ତି, ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ସ୍କ୍ରୋଲ ହଉଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। They can WhatsApp me, they can call me. From Monday, that means 2nd November, we are going to start the batch. ଆମେ ସେ ପର୍ଯ୍ୟନ୍ତ ଚଲେଇବା ଆଉ ଆମେ ସ୍ପେଶାଲି ଫୋକସ କରିବା ତମର 120 ମାର୍କସ କେମିତି ତମ ପକେଟରେ ଆସୁ, ସେ ଦାୟିତ୍ୱ ମୋର। ତମମାନଙ୍କ ପାଇଁ ଖୁସ ଖବର, ଯୋଉମାନେ ଚାହୁଁଛ ଜଏନ୍ କରିବା ପାଇଁ, ବିଲକୁଲ ଜଏନ୍ କରିପାରିବେ। ଚલો ଷ୍ଟାର୍ଟ କରିବା। ସାର୍, ପିଲାମାନଙ୍କର ବହୁତ ଇଏ ଥିଲା ଯେ ସାର୍, ଆଉ ମାସେ ରହିଲା, ଆମମାନଙ୍କୁ ଟିକେ ଏସେ ଟପିକ୍ସ ଗୁଡାକ କହିଦିଅନ୍ତୁ, ତାକେ ଆମେ ବଢିଆ ସେ ପ୍ରିପାରେସନ କରିପାରିବା। ମୁଁ ସମସ୍ତଙ୍କୁ ସେଇଥିପାଇଁ କୁହେ ଯେ ଆମେ ଯୋଉ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଗଧା ମେଥଡ ଅଛି, ସେଥିରେ ଯୋଉ ମର୍ଣ୍ଣିଂ 7ଟା ବେଳେ ଏଡିଟୋରିଆଲ ପେଜ ଆଣୁଛେ, ସେ କଲମ ବହୁତ ମଦଦ କରିବ ତମମାନଙ୍କୁ, କାରଣ ତା ଦେହରୁ ବହୁତ ନଲେଜ ମିଳୁଛି। ଡେଲି ଡେଲି ପୁରା ଓଡ଼ିଆରେ କନଭର୍ଟ କରୁଛି ଏଡିଟୋରିଆଲଟାକୁ, ୱାର୍ଡସ ବି ମିଳୁଛି, ଡାଟା ବି ମିଳୁଛି, ବହୁତ ମଦଦ କରିବ। ତମମାନେ ସେଥିରେ ଡେଲି ମର୍ଣ୍ଣିଂ 7ଟା ବେଳେ ବି ଲାଇଭ ଜଏନ୍ କରିପାରିବ, ସକାଳ 7ଟା ବେଳେ, Monday to Friday. First focus କରିବା ବର୍ନିଂ ଟପିକ ଉପରେ। ସାର୍, ବର୍ନିଂ ଟପିକ କଣ ଅଛି ନା ଅଛି UN Summit 2020 on environmental issue, ଯୋଉଠି ଆମେରିକା ବି ଆମକୁ ଅପୋଜ କରିଥିଲା। ଯେତେ ଭଲ ଫ୍ରେଣ୍ଡ ହେଇକିନା ମଧ୍ୟ ଆମକୁ ଅପୋଜ କରିଥିଲା, ଯୋଉଟା ଆକ୍ଚୁଆଲି ଫ୍ୟାକ୍ଟ। ଆଉ ଇଣ୍ଡିଆର ଏନଭାରମେଣ୍ଟ ଇସ୍ୟୁ ବହୁତ ଅଛି। ପପୁଲେସନ ବଢିବା ସହିତ ଆମମାନଙ୍କୁ ବି ସତର୍କ ହେବା ଦରକାର, ପଲିସି ଆଣିବା ଦରକାର। ଦୋ ଆମେମାନେ ସେଥିରେ ଗୋଟେ ବଡ ରୋଲ ପ୍ଲେ କରୁଛେ। ଆରି ଉପରେ ଆମେ ଏଥିରେ ପ୍ରୋ ଆଣ୍ଡ କନ୍ସ, ଏନଭାରମେଣ୍ଟ ସମିଟରେ କିଛି ପ୍ରୋ ଆଣ୍ଡ କନ୍ସ ନଥାଏ। ଡାଟା ରିପ୍ରେଜେଣ୍ଟ କରିବାକୁ ପଡିବ, କିଏ ଆପଣଙ୍କୁ ସପୋର୍ଟ କଲା, କିଏ ଆପଣଙ୍କୁ ଅପୋଜ କଲା, ଆପଣଙ୍କର ଷ୍ଟାଣ୍ଡ ସେଥି ନେଇ କଣ ଅଛି, ଆପଣଙ୍କୁ କୋଉ କେସରେ କିଏ କିଏ ମଦଦ କଲା, କଣ କଣ ଆପଣ ତା ଉପରେ ଆକ୍ସନ ନେଲେ, ଟୋଟାଲ ତାକୁ ରିପ୍ରେଜେଣ୍ଟ କରିବେ। And it's clearly given, you can get it data from the net. Next proceed କରିବା। ମୁଁ ହବ ଯଦି ଆର ଉପରେ ଗୋଟେ ଏସେ ଛାଡ଼ିଦେବି recently. Next, new education policy. ଆ ଉପରେ ଆମେ ଅଲରେଡି ଷ୍ଟାର୍ଟ କରିସାରିଥିଲେ 6+4+4 କନସେପ୍ଟରେ। ତମମାନଙ୍କୁ ମୁଁ କହିଥିଲି, ଫାର୍ଷ୍ଟ 6 ବର୍ଷ ପ୍ରାଇମେରୀ, ତାପରେ 4 ବର୍ଷ ସେକେଣ୍ଡାରୀ, ତାପରେ 4 ବର୍ଷ ପ୍ରାକ୍ଟିକାଲ ଆଉ ଡିଗ୍ରୀ ଯୋଉଟା କୁହନ୍ତି ଆମେ। ଯେମିତି ବହୁତ ଗୁଡେ ଇସ୍ୟୁ ମୁଁ ଆ ଉପରେ ରିପ୍ରେଜେଣ୍ଟ କରିଥିଲି। ଗୋଟେ ପିଲା ଯଦି +2 ଫାର୍ଷ୍ଟ ଇୟରରେ ବି ଛାଡ଼ିଦେଲା, ତାକୁ ଫାର୍ଷ୍ଟ ଇୟର ସାର୍ଟିଫିକେଟ ମିଳିବ। ସେକେଣ୍ଡ ଇୟରରେ ଛାଡ଼ିଦେଲା, ସେକେଣ୍ଡ ଇୟର ସାର୍ଟିଫିକେଟ ମିଳିବ। ଗ୍ରାଜୁଏସନର ଫାର୍ଷ୍ଟ ଇୟର ଛାଡ଼ିଦେଲେ ଫାର୍ଷ୍ଟ ଇୟର ସାର୍ଟିଫିକେଟ ମିଳିବ, ସେକେଣ୍ଡ ଇୟର ସାର୍ଟିଫିକେଟ ମିଳିବ। ହର ସାଲର ସେ ସାର୍ଟିଫିକେଟ ପାଇବ। ଆଉ ଆମେ ଏଜୁକେସନ ମୋଡ ପୁରା ପ୍ରାକ୍ଟିକାଲ ହେଇଯିବ, ଯେମିତି ଆମର ଫରେନରେ ଚାଲିଛି। ସେମାନେ ବେଶୀ ପ୍ରାକ୍ଟିକାଲ ଓରିଏଣ୍ଟେଡ ଆଉ ଥିଓରିଟିକାଲ କମ୍। ସେଠି ବହୁତ ଗୁଡେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବି ଇଣ୍ଟ୍ରୋଡ୍ୟୁସ କରାଯିବ with the help of NGOs, ଆଉ ସେମାନଙ୍କୁ ପ୍ରାକ୍ଟିକାଲ ଲାଇଫ ଦିଆଯିବ ସ୍କୁଲ ଲେବୁଲରେ। ସେଟା ନିହାତି ଆମମାନଙ୍କ ପାଇଁ ଦରକାର ଥିଲା। ଆମେ ମଡର୍ନ ୱାର୍ଲଡ ସହିତ ଫେସ୍ କରୁଛେ। ଯେମିତି କିଛି ଲୋକ କିଛି ଦିନ ପୂର୍ବରୁ କହୁଥିଲେ, ଆମେ ଏମିତି ଗୋଟେ ଷ୍ଟଡି ସିଲାବସ ଫୋକସ କରୁଛେ, ଜବ୍ ପାଇବା ପାଇଁ ତା ପଛରେ ରନିଂ କରୁଛେ ଯେ ଯୋଉଟା ଆଉ 5 ବର୍ଷ ପରେ ହୁଏତ ସେ ସିଲାବସ ନଥାଇପାରେ। ତେଣୁ ଯିଏ ବି ବଡ ଲୋକ ହେଇଛନ୍ତି, ସେମାନେ ପ୍ରାକ୍ଟିକାଲ ଲାଇଫରେ ହିଁ ବଡ ଲୋକ ହେଇଛନ୍ତି କି ଥିଓରିଟିକାଲ ପ୍ରୋସେସରେ ହେଇପାରିନାହାନ୍ତି। ଆ ଉପରେ ମୁଁ ଅଲରେଡି ଗୋଟେ ଟପିକ ଛାଡ଼ିଛି। ଏଥିରେ ବି ଗଧା ମେଥଡ ଚ୍ୟାନେଲରେ ବି ପୁରା ଏଜୁକେସନ ପଲିସି କଣ ତାକୁ ରିପ୍ରେଜେଣ୍ଟ କରିବାର ଅଛି, ଆଉ ତା ପ୍ରୋଜ ଆଣ୍ଡ କନ୍ସ ବି ଟିକେ ମେନସନ କରିବ, କାରଣ ତା ଉପରେ ବିରୋଧ ବି ହଉଥିଲା। ନ୍ୟୁ ଫାର୍ମର ବିଲ୍, ତା ଉପରେ ଅଲରେଡି ବହୁତ ଗୁଡେ ଇସ୍ୟୁ ହେଇଯାଇଛି। କର ଆମର ଯୋଉ ମିନିଷ୍ଟର ଥିଲେ ଛାଡି ଦେଇଛନ୍ତି। ପଞ୍ଜାବ ହରିୟାଣା ସାଇଡରେ ବେଶୀ ଆ ଉପରେ ଆକ୍ସନ ନିଆଯାଉଥିଲା, ବେଶୀ ଆକୁ ଅପୋଜ କରାଯାଉଥିଲା। କଣ କଣ ଅପୋଜ କରାଯାଉଥିଲା, ମୁଁ ଆ ଉପରେ ଅଲରେଡି ଏସେ ତମକୁ ଛାଡି ସାରିଛି ଏ ଚ୍ୟାନେଲରେ। କଣ କଣ ଗଭର୍ଣ୍ଣମେଣ୍ଟକୁ ଫୋକସ କରିବା କଥା, କଣ କଣ ଇସ୍ୟୁକୁ ଜେନେରାଲି ରିଜଲ୍ୟୁସନ କରିକି ଏଟା ପାସ୍ କରିବା କଥା। ଯଦିଓ ଫାର୍ମର ଏଥିରେ ବେଶୀ ନଥିଲେ, ପଲିଟିକାଲ ଏଜେଣ୍ଡା ବେଶୀ ଥିଲା, ଫିର।
फिर भी कहीं ना कहीं ଛୋଟିଆ ଛୋଟିଆ ପଏଣ୍ଟ ଏଥିରେ ଥିଲା। ପ୍ରୋଜ ଆଣ୍ଡ କନ୍ସ ଅଲରେଡି ମୁଁ ମେନସନ କରିଛି ଏଇ ଚ୍ୟାନେଲରେ। Next, Indo China border issue. Sir, Indo China border issue is big topic nowadays. ପୁରା ୱାର୍ଲଡ ଏଥିପାଇଁ ଡିଭାଇଡ ହେଇସାରିଛି ଅଲରେଡି। ଆମକୁ କିଛି ସପୋର୍ଟ କରୁଛନ୍ତି, ତାଙ୍କୁ ବି କିଛି ସପୋର୍ଟ କରୁଛନ୍ତି। ତେଣୁ ଆ ଉପରେ ମୁଁ ତମମାନଙ୍କୁ ବେଶୀ ପଢେଇବି କହିବା ବି ଆବଶ୍ୟକ କରୁନି, କାରଣ you know better. International relationship ତୁମମାନେ ବହୁତ ବଢିଆ ଭାବରେ ପଢିଥିବ। That's a big topic. COVID-19, that a burning topic. ଆ ଉପରେ ଏସେ ତ ଯାହା ବେଲେ ଆସିବ। ତିନିଟା ଏସେ ମୁଁ ଆ ଉପରେ ଏକ୍ସପେକ୍ଟ କରୁଛି। ଗୋଟେ ହଉଛି a chance or a black era. Either ତମମାନଙ୍କୁ ଚାନ୍ସ ଦଉଛି ସୁଧୁରି ଯିବା ପାଇଁ, କଣ କଣ ତମର ଡ୍ରବ୍ୟାକ୍ସ ରହିଲା, କଣ କଣ ତମକୁ କାହା ଉପରେ ଫୋକସ କରିବାକୁ ପଡିବ। ସ୍ପେଶାଲି ଆମମାନଙ୍କର ମେଡିକାଲ ଇସ୍ୟୁଜ ୟା ମେଡିକାଲ ଯୋଉ ହସ୍ପିଟାଲିଟି ଯାହା ଯାହା ଅଛି, ତା ଉପରେ ପୁରା ଫୋକସ କରିବାକୁ ପଡିବ। ଆମର ଇଏ ଡ୍ରବ୍ୟାକ୍ସ ଦେଖେଇଦେଲା, either it's a chance or it's a black era. ଏଟା ଆମ ପାଖକୁ ବହୁତ ହାମ୍ପର ପକେଇଛି, କୋଉଟା ବୋଲି ତମେ ରିପ୍ରେଜେଣ୍ଟ କରିବ। ଆର ପ୍ରୋଜ ଆଣ୍ଡ କନ୍ସ ମେନସନ କରିବା ନିହାତି ଦରକାର। ଆକୁ ଛାଡିକିନା ଆଉ କଣ କଣ ଆ ଉପରେ ରିପ୍ରେଜେଣ୍ଟ କରିପାରିବ ନା, କୁହାଯାଏ ଯେ COVID-19 is the family time. କେତେକ ଏସେ ଟପିକ ସାଇଡ ବି କେତେକ ଆ ଉପରେ ଏସେ ଲେଖିଛନ୍ତି। ଆଗରୁ ଲୋକମାନେ ଚାନ୍ସ ପାଉନଥିଲେ, ଏବେ ୱାର୍କ ଫ୍ରମ ହୋମରୁ ଏମାନେ ଚାନ୍ସ ପାଉଛନ୍ତି। ତୃତୀୟ କଥା ହେଲା COVID-19 is the black era for the education, କାରଣ ବହୁତ ଗୁଡେ ଲୋକ ଅଛନ୍ତି ଯୋଉମାନେ ଅନଲାଇନ ଏଜୁକେସନକୁ ଆସିପାରୁନାହାନ୍ତି, ତାଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ନାହିଁ। ଏ ତିନିଟା ଟପିକ ଉପରେ ତମମାନେ ମେନସନ କରିପାରିବ, ଟିକେ ନଜର ପକେଇବ। ଏଇଟା ହଉଛି ଆମର recent burning topic, women security. ୟୁପିରେ ରିସେଣ୍ଟଲି ମ୍ୟାଟର ହେଇଥିଲା। ଏଟା ଲୋକମାନେ କହୁଛନ୍ତି ଯେ ଯେତେ ଆମେ ଡେଭଲପ ହେଇ ହେଇ ଯାଉଛେ, ସେତେ ଆମେ ପଛକୁ ଫେରି ଫେରି ଯାଉଛେ। ଏଟା ଏଇ ସେ କେସେସରେ ଇଣ୍ଡିଆ ସବୁଠୁ ହାଏଷ୍ଟ ରାଙ୍କିଙ୍ଗରେ ଅଛି। ତେଣୁ ଆକୁ ଟିକେ ଧ୍ୟାନ ଦେବା ଦରକାର, କଣ କଣ ଇସ୍ୟୁଜ ଆମ ପାଖରେ, ଆର ଡ୍ରବ୍ୟାକ୍ସ କଣ, what to be action to be taken, କଣ କଣ ସ୍କିମ୍ ବନେଇବା ଦରକାର, ଗଭର୍ଣ୍ଣମେଣ୍ଟକୁ କଣ କଣ ଫୋକସ କରିବା ଦରକାର, ତୁମେ ମାନେ ଆକୁ ମେନସନ କରିପାରିବ। Next, India stands on BRICS. Sorry, ଏଟା ବ୍ରିକ୍ ଲେଖିଦେଇଛି, ଏଟା ବ୍ରିକ୍ସ ହବ ଆକ୍ଚୁଆଲି। ବ୍ରିକ୍ସ ସମିଟରେ ଇଣ୍ଡିଆର ଷ୍ଟାଣ୍ଡ କଣ ଥିଲା ଆଉ ତାର ପୋଜିସନ କଣ, କଣ କଣ ସେଠି ହେଲା, ଆର ଏଠି ପ୍ରୋଜ ଆଣ୍ଡ କନ୍ସ ତମେ ବିଲକୁଲ ମେନସନ କରିପାରିବ। ଇଏ ହଉଛି ସେଭେନ ବର୍ନିଂ ଟପିକ ଯୋଉଟା ତମକୁ ପଚାରିବ। ନେକ୍ସଟ ପ୍ରୋସିଡ କରିବା ସାର୍, ଏକ୍ସପେକ୍ଟେଡ ଟପିକ ଯୋଉଟା କୁହନ୍ତି ଆମେ ସିଓର ଟପିକ, ଆରି ଉପରେ କୋଶ୍ଚିନ୍ସ ଆସିପାରେ। ସାର୍, ଓଜେଏସ୍ ପାଇଁ ଏଟା ହଉଛି ସବୁଠୁ ବଡ ଟପିକ। ଆଉ ଓଜେଏସ୍ ପାଇଁ ହେଲା କିମ୍ବା ଓପିଏସସି ପାଇଁ ହେଲା, ଏଟା ହଉଛି ସବୁଠୁ ବଡ topic. Working of Indian judiciary system, ତାଙ୍କର କଣ କଣ ସେଥିରେ ଲେଖିବ, କଣ କଣ ତାଙ୍କର କଣ୍ଟ୍ରୋଭର୍ସି ଅଛି, ଇସ୍ୟୁଜ କଣ କଣ ତାଙ୍କୁ ଫେସ୍ କରିବାକୁ ପଡୁଛି during the selections through the collegium system, କଣ କଣ ସେମାନଙ୍କର ପ୍ରୋବ୍ଲେମ ଅଛି, କଣ କଣ ସେମାନଙ୍କୁ ଫେସ୍ କରିବାକୁ ପଡୁଛି, କଣ କଣ ଆମକୁ ରିଜଲ୍ୟୁସନ କରିବାକୁ ପଡିବ, କେମିତି ସେଟା ବେଟରମେଣ୍ଟ ହେଇପାରିବ, କଣ କଣ। ବେସିକାଲି ଆର ପ୍ରୋଜ ବେଶୀ ବାହାରିବ, କନ୍ସ ବି ଆମକୁ ଲେଖିବାକୁ ପଡିବ। କନସେପ୍ଟ ହଉଛି ବର୍ନିଂ ଟପିକ, 100% ଏସେ କାହା ଉପରେ ନା ଓଜେଏସ୍ ଏକ୍ସାମ ପାଇଁ। ଓସିଏସ୍ ପାଇଁ ବି ଇମ୍ପୋର୍ଟାଣ୍ଟ, ବଟ୍ ଓଜେଏସ୍ ପାଇଁ 100% ଇସ୍ୟୁ ଏଟା। ନେକ୍ସଟ, ୱାଟର ଡିସ୍ପ୍ୟୁଟ, ଯୋଉ ଆମର ଆମ ଷ୍ଟେଟ ଓଡ଼ିଶା ପ୍ଲସ୍ ଆମର ରିସେଣ୍ଟଲି ଏପଟେ ଛତିଶଗଡ଼ ସହିତ ଚାଲିଛି, ସେପଟେ ତେଲେଙ୍ଗାନା ସହିତ ଚାଲିଛି, ସବୁପଟେ ଏଟା ଡିସ୍ପ୍ୟୁଟ ଚାଲିଛି। ଏଟା କରେଣ୍ଟ ଇସ୍ୟୁ, ତମେ ଆ ଉପରେ ପକେଇ ପାରିବ। ଲେଖିଛି କଣ କଣ ନା କାବେରୀ ଯୋଉ ଡିସ୍ପ୍ୟୁଟ ଚାଲିଛି, ବହୁତ ଗୁଡା ୟମୁନା ଲିଙ୍କ, ଏ ତ ଇଣ୍ଟରନ୍ୟାସନାଲ ଲେବୁଲରେ ଲେଖିଛି, ବଟ୍ ଆମର ଓଡ଼ିଶା ଲେବୁଲରେ ବି ବହୁତ ଗୁଡେ ଡିସ୍ପ୍ୟୁଟ ଚାଲିଛି। ବେସିକାଲି ଓଡ଼ିଶା ଲେବୁଲରେ ଆମେ ଫୋକସ କରିବା। ଏଗ୍ରିକଲଚରାଲ ସ୍କିମ୍ ଯୋଉଟା ଆଗରୁ ଥିଲା, ଏବେ ଯୋଉ ନୂଆ ଆସିଛି ସେ ତାକୁ ପଚାରେନି। ଯୋଉଟା ଆଗରୁ ଥିଲା, ଫାର୍ମର୍ସ ମାନେ ସୁଇସାଇଡ କରୁଥିଲେ, ତା ଉପରେ ଏଗ୍ରିକଲଚରାଲ ସ୍କିମ୍ ଥିଲା। ତମେ କରେଣ୍ଟ ଟପିକକୁ ମିଶେଇକି ଏଠି ଲେଖିପାରିବ। ଆର ଇଫେକ୍ଟିଭନେସ୍ ସ୍କିମ୍ ର କଣ, କାହିଁକି ଫାର୍ମର ମାନେ ସୁଇସାଇଡ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କଣ କଣ ଆକ୍ସନ ନେଇଛି, ରିସେଣ୍ଟଲି ଯୋଉଟା ହେଇଛି, ତାକୁ ତମେ ମିଶେଇକି ଆ ଉପରେ ଲେଖିପାରିବ। ଆଗରୁ କଣ କଣ ଯୋଜନା ଥିଲା, ଅଟଳ ଭୁଜା ଯୋଜନା, କିଷାନ କ୍ରେଡିଟ କାର୍ଡ, ତାକୁ ସବୁ ମେନସନ ତମେ କରିପାରିବ। ଆ ଉପରେ ମୁଁ ଗୋଟେ ଏସେ ଲେଖିଛି, ତମମାନଙ୍କୁ ବହୁତ ଜଲ୍ଦି ଛାଡ଼ିଦେବି। ଏଇ ଅଲରେଡି ଏସେ ତା ଉପରେ ଲେଖିଛି, ଖାଲି ଡିସ୍କସନ କରିକି ଛାଡ଼ିଦେବି। ଯୋଉମାନେ ଅଛ ଏଥିରେ ଆମର ଟେଲିଗ୍ରାମ ଚ୍ୟାନେଲରେ, ସେମାନେ ହ୍ୟାଲୋ ଲେଖ, ସମସ୍ତେ ଜଏନିଂ କରୁଛ ବୋଲି, ତାମାନେ ମୁଁ ସେଥିରେ ଏସେ କଣ୍ଟିନ୍ୟୁଅସ ଛାଡ଼ି ଚାଲିବି। ନେକ୍ସଟ ହେଲା schemes to make youth and India skillful, ଯୋଉଟା ଆମର ପ୍ରଧାନମନ୍ତ୍ରୀ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯୋଉଟା ଥିଲା, ବହୁତ ଗୁଡେ ଫଣ୍ଡସ୍ ତା ପାଇଁ ରେଜ୍ କରାଯାଇଛି। ଆମେ କେମିତି ୟୁଥକୁ ବଢେଇ ପାରିବା, ୟୁଥକୁ କେମିତି ପ୍ରାକ୍ଟିକାଲ ବନେଇ ପାରିବା, ସେମାନଙ୍କୁ କେମିତି ଡେଭଲପମେଣ୍ଟ କରିପାରିବା, କଣ କଣ ସ୍କିମ୍ ତାଙ୍କ ପାଇଁ ଅଛି, ଏଇଟା ଗୋଟେ ତମ ପାଇଁ ବଡ ଇସ୍ୟୁ। ତେଣୁ ଆ ଉପରେ 100% ବର୍ନିଂ ଟପିକ ଏଇଟା। ଡେଭଲପମେଣ୍ଟ ଅଫ ଯୋଉ development and environmental issue, both are adversely proportional ଯୋଉଟା ଆମେ କହୁଛେ, ଏଇଟା ଡେଭଲପମେଣ୍ଟ ହେଲେ ଏନଭାୟରନମେଣ୍ଟ ଇସ୍ୟୁ, ଆମେ ଦିଟାକୁ କେମିତି ପାରାଲାଲ ୱେରେ ଚଲେଇବା, ତା ଉପରେ ଚାଲିଛି ମ୍ୟାଟର। କ'ଣ କ'ଣ ଆମକୁ କ୍ରାଇସିସ୍ ଫେସ୍ କରିବାକୁ ପଡୁଛି, କ'ଣ କ'ଣ ଇସ୍ୟୁଜ ଅଛି, ତମ ମନରେ କ'ଣ ଅଛି, ଆକ୍ସନ ତମେ ନେଇପାରିବ। ଆକ୍ସନ ଟୁ ବି ଟେକେନ୍ ଲେଖିକିନା ତମେ ମାରିପାରିବ, ନୋ ଇସ୍ୟୁ। ଏଟା ଆର ପ୍ରୋବ୍ଲେମ୍ସ ବହୁତ ଗୁଡେ ଅଛି ଆଉ ବହୁତ ଗୁଡେ ପଏଣ୍ଟସ ଆର ବାହାରିବ। କ'ଣ କ'ଣ ଇସ୍ୟୁ ତାକୁ ଫୋକସ୍ କରିପାରିବ। ଏଟା ଟିକେ ଖାଲି ଥରେ ଥରେ ଏଇ ଟପିକ ମାରିକି ନେଟରେ ଥରେ ଥରେ ଖାଲି ଆଖି ବନ୍ଦ କରି ଖାଲି ରିଡିଂ କରିଯିବ। ରିଡିଂ କରି ଯାଇକିନା ରାତିରେ ସବୁ ୱିକେଣ୍ଡରେ, ଚାରିଟା ୱିକେଣ୍ଡ ତମ ପାଖରେ ଆଉ ବଞ୍ଚିଛି ମାତ୍ର। It's very important for you people. Time management is very important. Search for Sunday morning ରେ ଆଉ ଇଭିନିଂ ରେ 2-2 ଘଣ୍ଟା ବାହାର କରିକି ଗୋଟିଏ ଗୋଟିଏ ଏସେ ଲେଖିବା ନିହାତି ଦେଖିବା ଦରକାର, କାରଣ ଏଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି। ଥ୍ରୁ ଆଉଟ୍ ଦ ୱିକ୍ ଯଦି ବି ନ ଇମ୍ପୋର୍ଟାଣ୍ଟ ତମ ପାଇଁ, ବଟ୍ ଏଟା ବହୁତ ବଡ ଇସ୍ୟୁ ପ୍ଲେ କରିବ। ଦ୍ୱିତୀୟ କଥା ହେଲା ଗ୍ରାମାର ଆଣ୍ଡ ଅଦର ଠିକ ପ୍ରେସି ବଗେରା जो भी ଟ୍ରାନ୍ସଲେସନ ବଗେରା ମୁଁ ଅଛି। ଯୋଉମାନେ ଜଏନ୍ କରୁଛ ତାଙ୍କୁ ମୁଁ ଏଥିରେ ପ୍ରାକ୍ଟିସ କରେଇଦେବି, no issue. Up to the exam total 40-50 hours ମୁଁ ଏଥିରେ ପ୍ରାକ୍ଟିସ କରେଇଦେବି। ଡିବେଟ୍ ଓଭର ଦ ନ୍ୟାସନାଲିଜିମ୍, ଇଏ ହେଉଛି ଗୋଟେ ବଡ ଇସ୍ୟୁ ଯୋଉଟା ୟୁଏନ୍ କୁ ଠୁ ବି ପାକିସ୍ତାନ ବୁଲି ବୁଲି ୟୁଏନ୍ ରେ କହି ଚାଲିଛି, ସବୁ ୱାର୍ଲଡ ସାରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି ଅନ୍ the Kashmir issue. ତ ଆମେ ଆ ଉପରେ ବି, ଇଏ ବି ଗୋଟେ ବର୍ନିଂ ଟପିକ ହେଇପାରେ। ଆ ଉପରେ ଟିକେ ନଜର ପକେଇଦବ, କ'ଣ କ'ଣ ଇସ୍ୟୁ, ଏକ୍ସାମ୍ପଲ। ବେସିକାଲି ଏଟା ବେସ୍ କରିବ ଏକ୍ସାମ୍ପଲ ରିଲେଟେଡ, ଆକୁ ବି ରିପ୍ରେଜେଣ୍ଟ କରିପାରିବ। ଏଇ ସେକୁଲାରିଜିମ ଓଜିଏସ୍ ପାଇଁ ବେଷ୍ଟ ଟପିକ, ତମମାନଙ୍କର ବହୁତ ବଡ ଟପିକ ଏଟା। ଦିଟା ଆମର ଆଗରୁ ଗୋଟେ କମନ ଟପିକ ଥିଲା ଚାଇଲ୍ଡ ଲେବର, ଆଉ ଗୋଟେ ଥିଲା ଓମେନ୍ ଏମ୍ପାୱାରମେଣ୍ଟ। ବର୍ତ୍ତମାନ ସେଟା କନଭର୍ଟ ହେଇଯାଉଛି ଓମେନ୍ ସିକ୍ୟୁରିଟିକୁ। ଚାଇଲ୍ଡ ଲେବର ବର୍ତ୍ତମାନ ଫୋକସ ନ କରିକିନା ଏଜୁକେସନ ଉପରକୁ ପଳେଇ ଆସୁଛି। ଇଏ ଦିଟା କମନ ଟପିକ ଆମର ଏବେ ଅଛି। ନେକ୍ସଟ ପ୍ରୋସିଡ କରିଛି ଡିଜିଟାଲ ଇଣ୍ଡିଆ, କାରଣ ଏଟା ବହୁତ ବଡ ଇସ୍ୟୁ ହେଇଛି ଏବେ। ପିଏମ ପ୍ରମିଜ କରିଛନ୍ତି 1000ଟା ଗାଁରେ ପୁରା ଫାଇବର ପହଞ୍ଚେଇବେ ଆଉ ଲୋକମାନଙ୍କୁ ରୁରାଲ ଏରିଆରେ ଷ୍ଟ୍ରଙ୍ଗ ଇଣ୍ଟରନେଟ ଫାସିଲିଟିଜ ପ୍ରୋଭାଇଡ କରିବେ। ଆଧାର କାର୍ଡ ଯୋଉ ଇଣ୍ଟ୍ରୋଡ୍ୟୁସ ହେଲା, ଅନଲାଇନ ଆଧାର ଆଉ ସବୁ ୟୁପିଆଇ କନସେପ୍ଟ, କଣ କଣ ତମମାନଙ୍କୁ ଫାସିଲିଟିଜ ମିଳୁଛି ତା ଉପରେ ତମେ ଫୋକସ କରିପାରିବ। ଇଏ ଥିଲା ତମର କରେଣ୍ଟ ଟପିକ୍ସ। ମୁଁ ଆର ଗୋଟେ ପିଡିଏଫ ବନେଇକିନା ଟେଲିଗ୍ରାମ ଚ୍ୟାନେଲରେ ଆଜି ଛାଡ଼ିଦେବି। ସେ ଲେଖିବା ପୂର୍ବରୁ ସବୁଠୁ ବଡ କଥା ହେଲା ପଏଣ୍ଟସ। ସାର୍, କଣ କଣ ପଏଣ୍ଟସ ତମେ ଫୋକସ କରୁଛ? ଯଦି ପଏଣ୍ଟସ ତମ ପାଖରେ ନାହିଁ, ରଫ ପଏଣ୍ଟ ନାହିଁ, ତାହେଲେ ତମେ ଏସେ ଲେଖିବା ବହୁତ ମୁସ୍କିଲ ହେଇ ପଡିବ। ମୁଁ ଗୋଟେ ଛୋଟିଆ କଥା କହୁଛି କି ସାର୍, ଯୋଉ ଆମର ଇ ଟେକ୍ନୋଲୋଜି ବଢିଛି, ଫାର୍ମର ମାନଙ୍କ ପାଇଁ ସେଟା କଣ ସୁବିଧା ପ୍ରୋଭାଇଡ କରିବ? ଯେମିତି ଆମର ଗୋଟେ ନୂଆ ବିଲରେ ଆସିଛି ନା, ଫାର୍ମର ମାନେ ଇ କମର୍ସର ଫାଇଦା ନେଇପାରିବେ, ସେଟା ଫାର୍ମର ମାନଙ୍କୁ କଣ କଣ ଫାସିଲିଟିଜ ପ୍ରୋଭାଇଡ କରିପାରିବ? ଗୋଟେ ଛୋଟିଆ ଇସ୍ୟୁ, କୋଉ କୋଉ ପଏଣ୍ଟରେ ଆମେ ଫୋକସ କରିପାରିବା? ମୁଁ ଫାଷ୍ଟ ଅଫ ଅଲ୍ ଇଣ୍ଟ୍ରୋଡକ୍ସନ ମାରିବି କଣ ସେଇଟା। ଦ୍ୱିତୀୟ କଣ ଲେଖିବି ନା ରୁରାଲ ଇଣ୍ଡିଆରେ ତାର ଡିଜିଟାଲ ଟେକ୍ନୋଲୋଜିରେ ଆମେ କେମିତି ହେଲ୍ପ ନେଇପାରିବା। ଆଉ କଣ କଣ ମାରିପାରିବି ନା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ କେମିତି ପ୍ରୋଭାଇଡ କରିବ e statement, e platform to the farmers। ଆଉ କଣ କଣ ଫୋକସ କରିପାରିବି? ବଜେଟ ଯୋଉ ଆମର ଏଇ ବର୍ଷ ହେଇଛି, ଫାର୍ମର ମାନଙ୍କ ପାଇଁ କେତେ ହେଇଛି ଆଉ ତା ଉପରେ କେତେ ଫୋକସ କରାଯାଇଛି, ତାକୁ ବି ମୁଁ ପ୍ରୋଭାଇଡ କରିପାରିବି। ଆଉ କଣ କଣ କରିପାରିବି ନା advance of ICT in farming, ଯୋଉ ଡେଭଲପ ଟେକ୍ନୋଲୋଜି ଆମର ହଉଛି ଆ ଉପରେ। ଆଉ କଣ କଣ କରିପାରିବି ନା ଆର କଣ କଣ ପ୍ରୋବ୍ଲେମ୍ସ ଅଛି ୟୁଜ ଅଫ ଟେକ୍ନୋଲୋଜି। ଆଉ କଣ କଣ କରିପାରିବି ନା ଆର ସଲ୍ୟୁସନ କଣ, କେମିତି ଲୋକମାନଙ୍କୁ ସୁବିଧା ମିଳିପାରିବ, ଆଉ କଣ କଣ ସ୍କିମ୍ସ ଅଛି, ଆପ୍ସ ଅଛି, ସେ ସୁବିଧା ମୁଁ ରିପ୍ରେଜେଣ୍ଟ କରିପାରିବି। ଆଉ କଣ କଣ କରିପାରିବି? ଲାଷ୍ଟକୁ କନକ୍ଲୁଜନ ଲେଖିବି। ତେଣୁ ଇ କମର୍ସର ରୋଲ ଏଗ୍ରିକଲଚର ସେକ୍ଟରରେ କଣ, ଫାର୍ମର ମାନଙ୍କୁ ଇଏ କେମିତି ଡାଇରେକ୍ଟ ଇମ୍ପାକ୍ଟ ପକେଇବ, ଏସେ ଯଦି ଏମିତି ଲେଖିଲା ଆମେ ଆରାମସେ ତାକୁ ଲେଖିପାରିବା। କାଲି ମୁଁ ଦେଖୁଥିଲି Digital India, specifically COVID-19 and Digital India। ତ ତାମାନେ ଅଥରଙ୍କର ମେନ୍ ଫୋକସ୍ ଥିଲା କଣ, ଯୋଉ ଡିଜିଟାଲ ଇଣ୍ଡିଆ ବହୁତ ଦିନ ପୂର୍ବରୁ ଆମର ପିଏମ ଯୋଉ ସ୍ୱପ୍ନ ଦେଖିଥିଲେ, ତାଙ୍କର ଏଠି ବହୁତ କାମରେ ଆସିବ, କାରଣ ବହୁତ ଲୋକ ଏବେ ଅନଲାଇନକୁ ସିଫ୍ଟ ହେଇଗଲେ। ଏବେ ଆପଣ ଆଗରୁ ଆମେ ଡିଜିଟାଲ ଇଣ୍ଡିଆ ମାନେ ବୁଝୁଥିଲେ ଯେ ପଇସା ପେମେଣ୍ଟ କରିବା, ୟୁପିଆଇ ଭୀମ ୟୁଜ କରିକି ପଇସା ପେମେଣ୍ଟ କରିବା। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ମାନେ ବୁଝିଲେ each and every work of a daily life is depend on Digital India। Main ତାର ପ୍ରୋବ୍ଲେମ ଥିଲା କଣ ନା ଯୋଉ ରୁରାଲ ଏରିଆରେ ଲୋକମାନେ ରହୁଛନ୍ତି, ଷ୍ଟୁଡେଣ୍ଟସ ମାନେ ରହୁଛନ୍ତି, ତାଙ୍କମାନଙ୍କୁ ଫାଇଦା ପହଞ୍ଚି ପାରୁନି, ସେମାନଙ୍କୁ ଇନଷ୍ଟ୍ରୁମେଣ୍ଟ ପହଞ୍ଚି ପାରୁନି। 60% ଲୋକ ଏମିତି ବି ଅଛନ୍ତି ଯାହା ପାଖରେ ମୋବାଇଲ୍ସ ବି ନାହିଁ। ଜଣଙ୍କ ଘରେ ଗୋଟିଏ ମୋବାଇଲ୍ସ ଅଛି, ତିନି ତିନିଟା ପିଲା ଅଛନ୍ତି। ତ ସେଇ ପିଲାମାନଙ୍କ ପାଇଁ ବହୁତ ଇସ୍ୟୁ ବନୁଛି ଯଦି ସମାନ ଟାଇପରେ ସେମାନଙ୍କର କ୍ଲାସ ରହିଲା। ତେଣୁ ଗଭର୍ଣ୍ଣମେଣ୍ଟକୁ ଆ ଉପରେ ଫୋକସ କରିବାର ଅଛି। ଟପିକ ବତେଇଦେବା ବଡ କଥା ନୁହେଁ, ଲେଖିବା କେମିତି ସିଏ ହେଲା ବଡ କଥା। ମୁଁ ଅଲରେଡି ଗୋଟେ ଏସେ ତମକୁ ଛାଡିଛି ଆ ଦେହରେ, ଏବେ ଆଜି କିମ୍ବା କାଲି ଆଉ ଗୋଟେ ଏସେ ଛାଡ଼ିଦେବି। ଆଉ ମତେ ବହୁତ ପିଲା କହିଥିଲେ ଯେ ସାର୍, ଓଜେଏସ୍ ର 100 ୱାର୍ଡସ ବାଲା ଗୋଟେ ଏସେ ଛାଡ଼ିବା ପାଇଁ। ମୁଁ କାଲି ତମକୁ 100 ୱାର୍ଡସ ବାଲା ଗୋଟେ ଏସେ ଓଜେଏସ୍ କୁ ବେସିକାଲି ପ୍ରିଫର କରି ଛାଡ଼ିଦେବି। ଆଉ ଯାହା ଯାହା ଇସ୍ୟୁ ରହୁଛି, ତମେ ବେଫିକର ମତେ କଣ୍ଟାକ୍ଟ କରିପାରିବ। ନେକ୍ସଟ ମନ୍ଥରେ ଏକ୍ଜାମ ଅଛି, ପୁରା ଟାଇମ ଡିଭିଜନ କରି ପଢ, ଶୋଇବା ଭୁଲିଯାଅ ପୁରା। ବର୍ତ୍ତମାନ ଶୋଇବ ପୁରା ଏକ୍ଜାମ ପରେ। ବହୁତ ତମେମାନେ ବହୁତ ଏଜୁକେଟେଡ, ବହୁତ ଟ୍ୟାଲେଣ୍ଟେଡ। ମୋର ସଜେସନ ତମମାନଙ୍କୁ ବେସିକାଲି ଦରକାର ନାହିଁ। ତମମାନେ ନିଜେ ନିଜେ ପୁରା ପ୍ଲାନିଂ କରି ପଢିଥିବ। ଯେମିତି କୁହନ୍ତି, ଲାଷ୍ଟ ଏଣ୍ଡରେ ଆମମାନେ ପହଞ୍ଚିଛେ। ବର୍ତ୍ତମାନ ଟାଇମ୍ ହେଲା ଇଂଲିଶ ଓଡ଼ିଆ ପଢିବା। ମେନ୍ ପାଠ ତ ଆମେ ଅଲରେଡି ପଢି ସାରିଥିବ। ଇଂଲିଶ ଓଡ଼ିଆ ବି ବହୁତ ଇମ୍ପୋର୍ଟାଣ୍ଟ। ସେ ଖାତା ଚେକ୍ ହବ, ସେଥିରେ ଫେଲ୍ ହେଲେ ଅଲଗା ପେପର ତମର ଚେକ୍ ହବନି। ଏଇଟା ମେନ୍ ପାଠ। ତେଣୁ ମୁଁ ଇଂଲିଶ ପାଇଁ ମୁଁ ସେଇଥିପାଇଁ ନୂଆ କ୍ଲାସେସ୍ ଷ୍ଟାର୍ଟ କରିଛି। ଅଲରେଡି ଗୋଟେ ଦୁଇଟା ବ୍ୟାଚ୍ ସରିଛି, ଏବେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ଆସନ୍ତାକାଲି ମଣ୍ଡେ ନଭେମ୍ବର 2ରୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ତଳେ ସ୍କ୍ରୋଲ କରୁଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ in WhatsApp or call both. Thank you. तब तक के लिए जय जगन्नाथ, stay blessed, God bless you. ଧନ୍ୟବାଦ।